ଦେଖନ୍ତୁ, ବାଲିଆପାଳର ସ୍ୱାଭିମାନ ଯେତେବେଳେ ଭୁଲୁଣ୍ଠିତ ହେଇଛି, ବାଲିଆପାଳ ଗୋଟେ ଏମିତି ଏକ ମାଟି ଯାହା ଆମକୁ ଆନ୍ଦୋଳନ କରିବା ଶିଖେଇଛି, ଯାହା ଆମକୁ ଅଧିକାର ହାସଲ କରିବାର କଳା ଶିଖେଇଛି। ଯେତେବେଳେ ତା'ର ସ୍ୱାଭିମାନ ଆଜି ଭୁଲୁଣ୍ଠିତ ହେଇଛି ଏବଂ ଏଠି ନାଗରିକ, ବରିଷ୍ଠ ନାଗରିକମାନେ, ବୁଦ୍ଧିଜୀବୀ, ଶିକ୍ଷାବିତ୍, ସାମାଜିକ କାର୍ଯ୍ୟକର୍ତ୍ତା ସତ୍ୟକାମ ବାବୁଙ୍କ ନେତୃତ୍ୱରେ ଯେଉଁ ସ୍ୱାଭିମାନ ମଞ୍ଚ କରୁଛନ୍ତି, ମୋତେ ଲାଗୁଛି ନା କେଉଁଠି ନା କେଉଁଠି ଏକ ନୂଆ କ୍ରାନ୍ତି ବାଲିଆପାଳରେ ଆରମ୍ଭ ହେବାର ସମୟ ଆସିଛି। ଏବଂ ରଜ ସଂକ୍ରାନ୍ତି ପରଦିନ ଏକ ଉପଯୁକ୍ତ ସମୟ, ଯାହା ବାଲିଆପାଳ ସ୍ୱରକୁ ଆଗାମୀ ଦିନରେ ବାଲେଶ୍ୱରଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯାହା ବି ବିକାଶ ହେଇନି ଏବଂ ଯେଉଁ ରାଜନେତାମାନେ ବିଭିନ୍ନ ସମୟରେ ନିର୍ବାଚିତ ହେଇଛନ୍ତି, ତାଙ୍କର ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେଉ କିମ୍ବା ଦୂରଦୃଷ୍ଟିର ଅଭାବ ହେଉ, ବାଲିଆପାଳର ବିକାଶ ତ ନିଶ୍ଚୟ ପଛକୁ ଯାଇଛି। ତେଣୁ ଇଏ ଯେଉଁ ବାଲିଆପାଳର ବିକାଶକୁ ଆଗକୁ ନେବା ପାଇଁ ସେ ଯେଉଁ ପ୍ରୟାସ କରୁଛନ୍ତି, ପ୍ରୟାସ ସାଙ୍ଗରେ ଆମେ ଅଛୁ, ତାଙ୍କ ନୈତିକ ସମର୍ଥନ ଅଛି। ଏବଂ ଏ ସ୍ୱାଭିମାନ ମଞ୍ଚରେ ଏ ଯେଉଁ ସମାବେଶ ହେଉଛି, ଏ ସମାବେଶ ଏକ ସଠିକ୍ ପଦକ୍ଷେପ ସଠିକ୍ ସମୟରେ।
ତେବେ ଆପଣଙ୍କ ପ୍ରଶ୍ନ ରହିବ ଯେ ଆମର ବାଲିଆପାଳରେ କିମ୍ବା ବସ୍ତା ନିର୍ବାଚନ ମଣ୍ଡଳୀରେ 2024 ସାଧାରଣ ନିର୍ବାଚନକୁ ଆମର ସତ୍ୟକାମ ବାବୁ ସିଏ କ'ଣ ଛିଡ଼ା ହେବାର ରହିଛି କି କ'ଣ ନା?
ଦେଖନ୍ତୁ, ସତ୍ୟକାମ ବାବୁ ଠିଆ ହେବେ ନ ଠିଆ ହେବେ ସତ୍ୟକାମ ବାବୁ କହିପାରିବେ, କିନ୍ତୁ ମୋର ବ୍ୟକ୍ତିଗତ ମତ, ଯେଉଁମାନେ ଶିକ୍ଷିତ ଯୁବକ, ଯେଉଁମାନଙ୍କ ପାଖରେ ଅଧିକାର ଅଛି, ଯେଉଁମାନଙ୍କ ପାଖରେ ଦକ୍ଷତା ଅଛି, ସେମାନେ ଆସିବା ଉଚିତ। ସେ ଏକ ନମ୍ବର ସତ୍ୟକାମ ଯଦି ଆସୁଛନ୍ତି, ସେ ଆସିଲେ କ୍ଷତି କେଉଁଠି? ଆସିଲେ ନିଶ୍ଚୟ ବିକାଶ ହେବ।